ମାନଙ୍କର ଏକ୍ଜିବିସନ୍ ହଉଛେ, ତ ଚାଲ ଟିକେ ଦେଖିଦେମା କାଣା କାଣା ଏକ୍ଜିବିସନ୍ରେ ଆସିଛେ। ଆଉ ବର୍ତ୍ତମାନ ବ୍ରେକ୍ ଅଛି, ତ ଟିକେ ଆପଣମାନେ
ଗୁରୁଜୀ, ପଚାର ଲଗଟା।
दीदी, वो पिंक वाला बैग कहाँ है? न्यूट्रिशन लैब में थी वो पिंक वाला बैग।
କିଛି କହିବେ ବିଷୟରେ?
ये फेशिया के ऊपर मैंने बनाया है। हमारा ऑस्टियोपैथी का one of the principle है कि body is a single unit, पूरी बॉडी एक है, उसमें से एक कंपोनेंट है जो कि फेशिया है, जो पूरे आपके हेड से लेकर टो तक है। तो आप देख सकते हो कि अगर कहीं पे कुछ प्रेशर या कंप्रेशन या कोई चुट्टी काट ले या फिर कभी आप गिर गए, तो हो सकता है कि उसकी इम्पैक्ट आपके अंदर फेशिया तक चली जाए। तो जैसे यहाँ पे ऐसे प्रेस करो तो आप देख सकते हो कि इसकी जो स्ट्रेच है वो दूर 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 तक जा रही है। तो यहाँ पे हो रहा है, ये अपने आप में ठीक कर रहा है, पर यहाँ पे स्ट्रेच जैसे खासा पेन और प्रॉब्लम यहाँ क्रिएट हो रही है। तो अगर हम यहाँ पे इसको रिलीज कर दें तो अपने आप सब चीज़ों पर नॉर्मल हो जाता है। तो उसको हम एक्सप्लेन करें कि फेशिया कैसे पूरी बॉडी को कवर कर रहा है। ये पूरे हमारे ऑर्गन्स के अंदर से अंदर पूरी एक लेयर है जो पूरी बॉडी को कवर कर रहा है, एकदम अंदर से। जैसे स्किन बाहर कर रही है, अंदर से ये पूरी फेशिया कवर कर रही है। तो हमने उसको यहाँ पे शो कर
ठीक है, thank you.
ସମସ୍ତଙ୍କ ପାଇଁ କେତେ ସଫା ସୁତୁରା ରଖିଦେଲେ ରାସ୍ତାଘାଟ। ଆଜ୍ଞା।
ଆପଣ ଏଇଠି ଦେଖି ଯାଆନ୍ତି ନା, ସେଠି ଯାଆନ୍ତି ଦେଖା କରିକି।
ଦେଖ ଭାଇ, ଏ ଆଗ ସାଇଡ୍ କେ ଅଛି ସେ ଗଛ।
ଓ ମସ୍ତ। ଆଉ ହେଠି କହୁଥିଲ।
ସେଟା ଭାନୁ ଦିଦି ରହନ୍ତି ଏଠି।
ସେଠି ଭାନୁ ଦିଦି ରହନ୍ତି।
ବାରାଣସୀ
ଭାନୁମତି।
ଶୁଣ, ଗୁରୁଜୀ ସବୁଆଡ଼େ ରହନ୍ତି, ଆମମାନଙ୍କ ହୃଦୟ ଭିତରେ। ସେଇଆକୁ ଚିନ୍ତା କର।
ମହାନଦୀଟା ଦି ଫାଳ ହେଇଛି, ହେଲା। ଏଇଟା ହେଲା କାଠଯୋଡ଼ି, ସେପଟେ ବ୍ରିଜ, ସେପଟେ ଦେଖ ଯୋଉ ଗାଡ଼ି ଯାଉଛି, ତା ସେପଟା ହେଲା ମହାନଦୀ।
ଆଚ୍ଛା। ଓ, ଦି ଭାଗ ହେଇଛି। ଏଇଟା କାଠଯୋଡ଼ି, ସେଇଟା ମହାନଦୀ।
ମହାନଦୀ, କାଠଯୋଡ଼ି ଦିଟା ହେଇଛି।
ଛୁଆଟା ଦେଖ କେତେ ମସ୍ତ ବୁଲୁଛି ମମି ସାଙ୍ଗରେ। ନାଇଁ।
ଆଚ୍ଛା, ଏଇ କାଠଯୋଡ଼ି ଆଉ ମହାନଦୀ।
ଏଇଟା ଆମେ ବୁଲବା ଲାଗି ଆଇଛୁ।
ଶୁଣ, ଆଉ ଏପଟେ ଆସିଲେ ଭୁଲରେ ବି ପାଣି ଭିତରକୁ ପଶିବନି। କୁମ୍ଭୀର ଖାଇଦବ।
କୁମ୍ଭୀର ଅଛି?
ଏମିତି ଜାଗା ନାହିଁ ଯୋଉଠି କୁମ୍ଭୀର ନାହିଁ। କୁମ୍ଭୀର ଅଛି ବୋଲି ତମେ ଡାଉଟ୍ କରିପାରିବ। ବହୁତ ଡେଞ୍ଜର।
ସେଠି ଛାଡ଼ି ଦେଇକି ଏଇଠି ଆସିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କାରଣ ଏଇଟା ହେଉଛି ଆମମାନଙ୍କ ପାଇଁ ଆଉ ଆମର ଯେଉଁ ଛୁଆମାନଙ୍କ, ଷ୍ଟୁଡେଣ୍ଟ ଛୁଆମାନଙ୍କ ବି ତାଙ୍କର ଫ୍ୟୁଚର ଗଢ଼ିବା ପାଇଁ। ଆମେ ହେଉଛୁ, ଟିଚର ମାନେ ହେଉଛନ୍ତି ତାମାନେ ବିଲ୍ଡର ତାମାନେ। ତ ଛୁଆମାନଙ୍କୁ ଆମେ କେମିତି ଗଢ଼ିବୁ, ସେଇଟା ହେଉଛି ଆମମାନଙ୍କ ପାଇଁ ଗୋଟେ ଗର୍ବ।
किया है, ब्रेकफास्ट भी किया, सही सलामत था, कहीं भी कुछ बोलना नहीं।
ସର୍ବପ୍ରଥମେ ଆମର SHM Odisha କମିଟିର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ମୋର ନମସ୍କାର ଏବଂ ଜୟ ଗୁରୁ। ମୋତେ ବହୁତ ଖୁସି ଲାଗୁଛି, ଆଜି ଆମେ ଗୁରୁଙ୍କ କୃପାରୁ ଥାଇ ଏଡ଼େ ବଡ଼ ପ୍ରୋଗ୍ରାମଟା ଉପସ୍ଥିତ ରହିଛୁ।
ଆଗରୁ ବି ବହୁତ ଟ୍ରେନିଂ ହେଇଥିଲା, କିନ୍ତୁ ସେଇ ଟ୍ରେନିଂ ଠାରୁ ଏଇଟା ଟିକେ ମୋତେ ଭିନ୍ନ ହିଁ ଲାଗୁଛି।
ଟିଚରଙ୍କ ପାର୍ଟିସିପେସନ୍ ଆଉ ଫ୍ୟାକଲ୍ଟିମାନଙ୍କର ତ ପୁରା 100% ଡେଡିକେଟେଡ୍ ସେୟାରିଂ କଲେ। ଆଉ ନିଶ୍ଚୟ ଆଶା କରୁ ଯେ ଏକୁ କାମରେ ଲଗେଇବା ପାଇଁ। ଆମର ବିଶ୍ୱାସ ପୁରା ତମମାନେ ଯେତିକି ଆମେ ଦେଖିପାରୁଛୁ।
ଜଣାଇଛି। ତେଣୁ ଧନ୍ୟବାଦ ଦେବି ପୁରା ଟିମ୍କୁ। ଦୁଇଟା କଥା କହିବି, ମୁଁ ବେଶୀ କହିବିନି। ଦେଖନ୍ତୁ, ମୋଟିଭେସନଟା ଗୋଟେ ଲଙ୍ଗ ଟର୍ମ ରହିବା ଦରକାର। ମୁଁ ଜାଣିଛି ଏଇଟା କିଛି ଦିନ ପରେ ଧୀରେ ଧୀରେ ଫେଡ୍ ହେଇଯାଏ। ସୋ ଆପଣ ଥରେ ମୋଟିଭେଟ୍ ହେଲା ପରେ ନିଜକୁ ସେଲ୍ଫ ମୋଟିଭେଟ୍ କରନ୍ତୁ। ବର୍ତ୍ତମାନ ଆଉଟୱାର୍ଡ ଗୋଟେ ଗଲା, ସେଟା କିଛି ସମୟ
ଆହୁରି ଅଛନ୍ତି ବାଲକେଶ୍ୱର ନା କି?
ତ ଗାଇଜ୍, ଆମେ ଯାଉଛୁ ନା ଏବେ ଘରକୁ। ତ ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ ନ ୟୁନିଭର୍ସିଟି ଛାଡ଼ିକିନା। ଆର୍ ନେକ୍ସଟ ବର୍ଷ ଯଦି ଆସ୍ମା ବେଲେ ଦେଖାମା ଆପଣମାନକେ। ଏଟା ଦେଖ, ପୁରା କେନ୍ତା ଚାଲୁଛନ୍ ଯେ ମାନେ, ହଁ, ପୁରା ହରବରରେ ନାଇଁ କୁହନ। ଚାଲ, ବସ୍ ଯିବା ଟାଇମ୍ ହେଲା ନା, ସେଥିର୍ଲାଗି ପୁରା ଦୌଡ଼ି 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 ଯାଉଛୁ। ଚାଲ ଯାଉ। ସୋ ଗାଇସ୍, ବହୁତ ବଢ଼ିଆ ଥିଲା ଏନର ପ୍ରୋଗ୍ରାମଟା, ଟ୍ରେନିଂ ପ୍ରୋଗ୍ରାମଟା। ଆଉ ସାର୍ ମାନେ ଅଛନ୍ ଆଗାଡ଼ି। ବହୁତ ବଢ଼ିଆ ଲାଗଲା, ଯାହା କିଛି ଶିଖବାର୍ ଥିଲା ଶିଖଲୁ। ଆସିକିନା ଆଉ ହେତେ ସାର୍ ମାନେ ଅଛନ୍ ହେନ ଯାଉଛନ୍। ତ ଚାଲ, ଜଲ୍ଦି ଜଲ୍ଦି ଯାଏସି। ହରବରି ଗଲୁ ନା, ଟର୍ଲି ଧରେଇ ଦେଇଛୁ ଦେଖ ମାୟାକେ। ଆଉ ଏଇଟା ସବୁ ଚାଲୁଛନ୍ ନା, ପୁରା ମଜା ଲାଗୁଛି, ପୁରା ଦୌଡ଼ୁଛୁ ନା ଏତେ ଜୋରସେ। ତ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ ଲାଇକ୍ ଗୋଟେ କରିଦେବେ, ଭଲ ଲାଗିଥିଲେ କମେଣ୍ଟ କରିବେ, ସେୟାର କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। Tata, bye bye, see you.
Hyderabad से आ रहा हूँ।
Love you all. ତ ଗାଇସ୍, ଦେଖିପାରୁଥିବେ, ଏଟା ଆମେ ଅଛୁ ବର୍ତ୍ତମାନ କଟକରେ। କଟକର ମାହୋଲ ଦେଖ ନାଇଟ୍ର।
ତାପରେ ମୁଁ ଏଇଟା ବି କହିଲି, अरे हाँ, आंटी से भी बात होती है ना, तुम तो गए थे ईशा के घर।
ଏଟା ଆମେ ମଲ୍କେ ଆସିଛୁଁ, ଦେଖିପାରୁଥିବେ ସ୍ମାର୍ଟ ବଜାର। ତ କାଣା କାଣା ମିଲୁଛେ ସବୁ ଦେଖଉଛେଁ, ଚାଲ। ଦୋସ୍ତ, ଏଟା ଆମେ ରିଟର୍ନ କରୁଛୁ ଘର୍, ଆଉ ପୁରା ରେଡ଼ି ରୁଡ଼ା ହେଇକରି, ବ୍ରସ୍ ଫ୍ରସ୍ କରିକିନା ରେଡ଼ି ହେଇକରି ବର୍ତ୍ତମାନ ପହଞ୍ଚୁଛୁ ଘରକେ। ବହୁତ ଏକ୍ସାଇଟେଡ୍ ଲାଗୁଛେ। 6-7 ଦିନ ପୁରା ବାହାରେ ରହିକିନା ଆଜି ଘରକେ ଆସବାଟା। ଯେତେ ଯାହା ହେଲେ ବି ଘରର ବାସି ପଖାଲେ ହିଁ ମନ ରହିଯାଏସି। ବାହାରେ ଯେତେ ପ୍ରକାର ଆଇଟମ୍ ଖାଅ ଫେର୍ ବି। ତ ଚାଲ, କେତେବେଲେ ପହଞ୍ଚୁଛୁ କାଣା ଦେଖମା। 8:30 ନା 9 ବଜେ ଆଡ଼େ ପହଞ୍ଚିବୁ ଆମେ ଜୁନାଗଡ଼କେ। ସେଟା ଡାଇରେକ୍ଟ ଭୁବନେଶ୍ୱରରୁ ଆସିଛୁ। ଆଉ ଗୋଟେ ବ୍ରସ୍ କରୁ। ତ ଚାଲ ଯାଉ, କାଣା କାଣା ହଉଛେ, ମାନେ କେନ୍ତା ଯିମୁ ହେନୁ ଫେର୍ ଆପଣମାନକେ।
ତ ଚାଲ।
ହଁ, ମୁଇଁ ଆସିଲି, ମକେ ଟିକେ ଫଟୋ କର।
ଆଜ୍ଞା ଆସିଲେ, ଦେଖନ୍ ପୁରା ଟିପ୍ ଟପ୍‌ରେ।
ଏଇ ପାଖେ ବସିଥିଲୁ।
ଚାଲ, ଓହ୍ଲେଇମା।
କିଛି କହୁଥିଲେ କି?
ଗନୁ ଜୁନାଗଡ଼ ରେଲୱେ ଷ୍ଟେସନ।
ଏଇଟା ମଣିଗୁଡ଼ାରୁ 40 ଟଙ୍କା। ଚାଲ ଦିଦି, ଚାଲ, ଚାଲ। କଣ ସାରେ କି ରହିବେ ଏଠି?
OLTP training କରିଯିବେ ଆଉ ଥରେ।
ହଁ, କି ହିରୋଇନ ପଳେଇ ଆସିଲାନି।
ଆମେ ପହଞ୍ଚି ଗଲୁନ, ଦେଖିପାରୁଥିବେ ଜୁନାଗଡ଼ ରେଲୱେ ଷ୍ଟେସନ। ଆମେ ଚାଲୁଛୁ ଇଆଡ଼େ। ଟ୍ରେନଟା ଏଇନା ରହିଲା, ଆଉ ଆମେ ଚାଲୁ।